ହାଏ, ନମସ୍କାର। Welcome to Odia Blogs Australia. ଆଜି ମୁଁ ଆପଣମାନଙ୍କୁ ସିଡନୀର ଗୋଟେ ସୁପର ମାର୍କେଟ ଦେଖେଇବି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଅଷ୍ଟ୍ରେଲିଆରେ ଷ୍ଟେଜ୍ 2 ଲକଡାଉନ୍ ଡିକ୍ଲେୟାର କରାଯାଇଛି କରୋନା ଭାଇରସ୍ ପାଇଁ। ତ ତାର କ'ଣ ଇମ୍ପାକ୍ଟ ରହିଛି ଆମ ସବର୍ବରେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଯିବା। ଆଜି ହେଉଛି ଗୁରୁବାର, ସମୟ ହେଲାଣି 3ଟା। ୱାର୍କିଂ ଡେ ହେଲେ ବି ବାହାରେ ଲୋକମାନଙ୍କ ଗହଳି ବହୁତ କମି ସାରିଲାଣି। ଏବେ ସୁଦ୍ଧା ସିଡନୀରେ 1400 ପ୍ଲସ୍ ପଜିଟିଭ୍ କେସେସ୍ କରୋନା ଭାଇରସର ଡିଟେକ୍ଟ ହେଇସାରିଲାଣି। ଆମେମାନେ ବି ଅତି ଆବଶ୍ୟକ ହେଲେ ସପ୍ତାହକୁ 2 ସପ୍ତାହକୁ ଥରେ ବାହାରୁ। ଏବେ ମୁଁ ଯାଉଛି ଉଲୱର୍ଥସ୍, ଯେଉଁଟାକି ଅଷ୍ଟ୍ରେଲିଆର ଗୋଟେ ବଡ଼ ସୁପର ମାର୍କେଟ ଚେନ୍। କିଛି କିଛି ସୁପର ମାର୍କେଟ ଏଇଠି ଏବେ ସକାଳ 7ଟା ଅଧେରୁ 8ଟା ଅଧେ କେବଳ ବୟସ୍କ ଲୋକ ଆଉ ଫିଜିକାଲ ଡିସେବଲ୍ ଲୋକମାନଙ୍କ ପାଇଁ ସ୍ପେଶାଲ ସପିଂ ଆୱାର ରଖିଛନ୍ତି। ସନ୍ଧ୍ୟାରେ ବି ସେମିତି 1 hour, 2 hour specially doctor, nurse, ଯେଉଁ କର୍ମଚାରୀମାନେ ଏବେ ଅଫିସ୍ ଯାଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ସନ୍ଧ୍ୟାରେ ସପିଂ ଆୱାର ରଖାହେଇଛି। ଏହାଦ୍ୱାରା ସମସ୍ତଙ୍କୁ ବେସିକ୍ ଏସେନ୍ସିଆଲ ଗ୍ରସରୀ ମିଳିପାରୁ ବୋଲି ଏ ସୁବିଧା କରାଯାଇଛି। ସୁପର ମାର୍କେଟ ଯିବା ରାସ୍ତାରେ ମୁଁ ଏଇଠିର ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟପ୍ ବି ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ସପିଂ ପ୍ଲାଜା। ଏଠି ରେଷ୍ଟୁରାଣ୍ଟ, ସପ୍ସ, କ୍ୟାଫେ ଆଉ ସୁପର ମାର୍କେଟ ଅଛି। ଏଇଟା ହେଲା କ୍ୟାଫେର ବାହାରେ ସିଟିଂ ଏରିଆ। ଏଠି ବହୁତ ସାରା ଚେୟାର ଟେବୁଲ ପଡ଼ିଥାଏ, ଲୋକ ଗହଳି ବି ରୁହେ। କିନ୍ତୁ ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଲା ପରେ ଏବେ ଚେୟାର ଟେବୁଲ ସବୁ ରିମୁଭ୍ କରାଯାଇଛି। କ୍ୟାଫେ ଏବେ ବି ଓପେନ୍ ଅଛି। ଲୋକ ଚାହିଁଲେ ଆସି ପିକଅପ୍ କରିପାରିବେ କିମ୍ବା ହୋମ୍ ଡେଲିଭରି ବି କରିପାରିବେ। ଅଷ୍ଟ୍ରେଲିଆରେ ଲୋକ କ୍ୟାଫେ ବହୁତ ପ୍ରିଫର୍ କରନ୍ତି। ବ୍ରେକଫାଷ୍ଟ, ମିଟିଂ କିମ୍ବା ମିଟଅପ୍ ପାଇଁ ଜେନେରାଲି ଲୋକ କ୍ୟାଫେ ଆସନ୍ତି। ଭିତରେ ଗୋଟେ ଫୁଡ୍ କୋର୍ଟ ବି ଅଛି। ଛୋଟ ଛୋଟ ରେଷ୍ଟୁରାଣ୍ଟସ୍ ଅଛି, ଯେଉଁଠି ମଲେସିଆନ୍, ଚାଇନିଜ୍, ଥାଇ ସେଇ ଟାଇପ୍ର ସବୁ ଖାଇବା ମିଳେ। କିନ୍ତୁ ପୋଲିସ ଏ ଏରିଆକୁ ପୁରା ରେଷ୍ଟ୍ରିକ୍ଟେଡ୍ ଜୋନ୍ କରିକି ସିଲ୍ କରିଦେଇଛି। ଲୋକ କେବଳ ଏଇଠି ପିକଅପ୍ କରିବାକୁ ଆସିପାରନ୍ତି।
ଆମେ ବି ଏଇଠିର ମଲେସିଆନ୍ ଆଉ ଥାଇ ବହୁତ ପ୍ରିଫର୍ କରୁ ଖାଇବା, କିନ୍ତୁ ଜେନେରାଲି ଏବେ ବାହାରର ଖାଇବା ଆଭଏଡ଼ କରିବା ହିଁ ସେଫ୍। ସେଥିପାଇଁ ଆମେ ଏବେ ପାଇଁ ଖାଉନୁ। ଏବେ ଅଲମୋଷ୍ଟ 3:34 ହେଇଗଲାଣି। ଜେନେରାଲି ଉଲୱର୍ଥସରେ ସାମାନ ଏବେ ରିଷ୍ଟକ୍ କରିଦିଅନ୍ତି। କିଛି କିଛି ସାମାନ ପ୍ରତିଦିନ ରିଷ୍ଟକ୍ ହୁଏ, କିଛି କିଛି ସାମାନ ଅଲମୋଷ୍ଟ 10-15 ଦିନ ହେଲାଣି ଆଉ ମିଳୁନି, ଆଉଟ୍ ଅଫ୍ ଷ୍ଟକ୍ ହେଇଗଲାଣି। ଆଜି ଦେଖିବା କ'ଣ କ'ଣ ଆଭେଲେବଲ୍ ଅଛି। ଏଇଟା ହେଲା ବ୍ରେକଫାଷ୍ଟ ସେକ୍ସନ୍। ଏଠି ବହୁତ ଟାଇପ୍ର ସିରିୟଲ୍ସ ମିଳେ। ଲୋକ ଜେନେରାଲି ବ୍ରେକଫାଷ୍ଟରେ ସିରିୟଲ୍ସ ପ୍ରିଫର୍ କରନ୍ତି, ବଟ୍ ଭଲ ବ୍ରାଣ୍ଡର ସିରିୟଲ୍ ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇସାରିଲାଣି। ଆଉ ଏଠି ନୋଟିସ୍ ବି ଲଗାଯାଇଛି, ଯେଉଁ ଯେଉଁ ଆଇଟମ୍ ସେମାନଙ୍କ ପାଖରେ ଲିମିଟେଡ୍ ଷ୍ଟକ୍ ଅଛି, ତ ସେଇ ସବୁ ଆଇଟମ୍ ପର୍ ପର୍ସନ୍ ଗୋଟେ ନେଇପାରିବେ। କିଛି କିଛି ଆଇଟମ୍ ପର୍ ପର୍ସନ୍ ଦୁଇଟା ଲିମିଟ୍ ଅଛି। ୟାଠୁ ଅଧିକ ସପିଂ ଟ୍ରଲିରେ ନେଲେ ବି ବିଲିଂ କାଉଣ୍ଟରରେ ରିମୁଭ୍ କରିଦିଅନ୍ତି। ଫ୍ରେଶ୍ ଆଇଟମ୍ ଯେମିତିକି ପରିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ମିଟ୍, ଅଣ୍ଡା, କ୍ଷୀର, ସେଇଟା ପ୍ରତିଦିନ 2 to 3 time stock ହୁଏ। ଅଣ୍ଡା ମେ ବି ମିଳେନି ଲେଟ୍ ଆୱାର୍ସରେ ଆସିଲେ। ଆଜି ବି ପୁରା ସେଲ୍ଫ ଏମ୍ଟି ଅଛି। କିନ୍ତୁ କିଛି କିଛି ଆଇଟମ୍ ଯେମିତିକି ରାଇସ୍, ପାସ୍ତା ଆଉ ମଇଦା, ଯେହେତୁ ଏମାନେ ରାଇସ୍ ଆଉ ରାଇସ୍ ଅପେକ୍ଷା ପାସ୍ତା ଆଉ ବ୍ରେଡ଼୍ ଖାଇବା ପ୍ରିଫର୍ କରନ୍ତି, ତ ସେଇ ସବୁ ବହୁତ ଦିନ ହେଲା ଆଉଟ୍ ଅଫ୍ ଷ୍ଟକ୍ ହେଇସାରିଲାଣି। ଆଉ ଯେଉଁ ଆଇଟମ୍ ବହୁତ ଦିନ ଯାଏଁ, 6 months to 1 year ଯାଏଁ ରହିପାରିବ, ଯେମିତିକି long life juice, long life milk ଆଉ ଟିଣ୍ଡର ସବୁ ମିଳେ ଏଇଠି, ଟମାଟୋ ଆଉ ରେଡ଼ିମେଡ୍ ମିକ୍ସ ଗ୍ରେଭି, ସେସବୁ ଲୋକ ବଲ୍କରେ ଷ୍ଟକ୍ କରନ୍ତି, କରିସାରିଲେଣି। ତ ସେସବୁ ଆଇଟମ୍ ତ ଏବେ ଆଉ ଆସୁନି ବି। ଏଇଟା ହେଲା ସେ ଲଙ୍ଗ ଲାଇଫ୍ ମିଲ୍କ। ଏ ମିଲ୍କ ପୁରା ସିମିଲାର ଟୁ ଆମର ଗାଈ କ୍ଷୀର, କିନ୍ତୁ ଏଇଟା 6 ମନ୍ଥସରୁ 1 ଇୟର୍ ଯାଏଁ ରହିପାରିବ ବାହାରେ। ତ ଯେଉଁମାନେ 1 ମନ୍ଥ ଯାଏଁ ସେଲ୍ଫ ଆଇସୋଲେସନରେ ରହିବେ ଆଉ ଘରେ ଛୁଆ ଅଛି, ତ ଏଇଟା ଗୋଟେ ଭଲ ସବଷ୍ଟିଟ୍ୟୁଟ୍, ଯେଉଁଟାକି କ୍ୱାଇଟ୍ ସିମିଲାର ଟୁ ଆମର କାଉଜ୍ ମିଲ୍କ।
ଏଠି ଇଷ୍ଟରର ଡେକୋରେସନ୍ ଆଇଟମ୍ ଆଉ ଚକୋଲେଟ୍ସ ରଖାହେଇଛି। ଏବେ ଏପ୍ରିଲ ମାସରେ ଇଷ୍ଟର ଆସୁଛି ଆଉ ଏଠି ପିଲାମାନଙ୍କର 2 ଟୁ 3 ୱିକ୍ସ ଯାଏଁ ଇଷ୍ଟରରେ ସ୍କୁଲ ହଲିଡେଜ୍ ରୁହେ ଆଉ କମ୍ୟୁନିଟିରେ ବି ବହୁତ ସାରା ଆକ୍ଟିଭିଟି ପିଲାମାନଙ୍କ ପାଇଁ ରଖିଥାନ୍ତି। କିନ୍ତୁ ଏବେ ସବୁ ମାସ୍ ଆକ୍ଟିଭିଟି, ମାସ୍ ଗ୍ୟାଦରିଂ ବ୍ୟାନ୍ କରାଯାଇଛି। ମେ ବି ଘରେ ହିଁ ଲୋକ ସେଲିବ୍ରେଟ୍ କରିବେ। ତ ଜେନେରାଲି ଇଷ୍ଟରରେ ଛୋଟ ଛୁଆମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ଚକୋଲେଟ୍ସ ଲୁଚାନ୍ତି ଆଉ ବକେଟ୍ସରେ ସେମାନେ ଏଗ୍ ହଣ୍ଟ ବୋଲି ସର୍ଚ୍ଚ କରନ୍ତି। ତ ରାବିଟ୍ ସେପ୍ର ଆଉ ଅଣ୍ଡା ସେପ୍ର ଡିଫରେଣ୍ଟ ସାଇଜ୍ର ଚକୋଲେଟ୍ସ ମିଳେ। ଇଚ୍ ବିଲିଂ କାଉଣ୍ଟର ସାମ୍ନାରେ ଏଠି ଗ୍ରୀନ୍ କଲର୍ରେ କ୍ରସ୍ ମାର୍କିଂ ଦିଆହେଇଛି। ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିବା ପାଇଁ ଲୋକମାନେ ବିଲିଂ କାଉଣ୍ଟରରେ ମୋଷ୍ଟ ଅଫ୍ the time ପାଖାପାଖି ଠିଆ ହେଇଯାନ୍ତି। ତ ମିନିମମ୍ ଗ୍ୟାପ୍ କେତିକି ରହିବ, ସେଇଟା ଇଣ୍ଡିକେସନ୍ ଦିଆହେଇଛି ମାର୍କ ଥ୍ରୁରେ। ଏଇଟା ହେଲା ସେଲ୍ଫ ଚେକ୍ଆଉଟ୍, ଯେଉଁଠି ନିଜେ ପେମେଣ୍ଟ କରିକି ବାହାରି ପାରିବେ। ନର୍ମାଲ ବିଲିଂ କାଉଣ୍ଟର ବି ଥାଏ। ଏଠି ମୋଷ୍ଟଲି ଏବେ କ୍ୟାଶଲେସ୍ ପେମେଣ୍ଟ ପ୍ରିଫର କରୁଛନ୍ତି, because cash ଥ୍ରୁରେ ବି ଭାଇରସ୍ ସ୍ପ୍ରେଡ୍ ହେଇପାରେ। ତ ଜେନେରାଲି ଆଭଏଡ଼ କରନ୍ତୁ ଯେଉଁଠି ଯେଉଁଠି କ୍ୟାଶଲେସ୍ ପେମେଣ୍ଟ ହେଇପାରିବ। ଏବେ ବି ଏଠି ଲୋକ ବହୁତ ସାରା ଛୋଟ ଛୋଟ ସପ୍ସ ଓପେନ୍ ରଖିଛନ୍ତି। ବଟ୍ କାଲିଠୁ NSW police ଫୋର୍ସକୁ ପାୱାର ଦିଆହେଇଛି, ଯେଉଁ ବି ବିଜନେସ୍ ଲକଡାଉନ୍ ରୁଲ୍ସକୁ ମାନୁନାହାନ୍ତି, on the spot $5,000 fine. Even ଲୋକମାନେ ବି ଯଦି ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରୁନାହାନ୍ତି, ମାସ୍ ଗ୍ୟାଦରିଂ କରିଛନ୍ତି, ତ on the spot $1,000 fine ଦିଆହେବ। ଓଡ଼ିଶା ଭଳି ଏବେ ଯାଏଁ ଅଷ୍ଟ୍ରେଲିଆରେ କମ୍ପ୍ଲିଟ୍ ଲକଡାଉନ୍ ଡିକ୍ଲେୟାର କରାଯାଇନି। ବଟ୍ ଯେମିତି ଆମେ ସମସ୍ତେ ଜାଣିଛେ, better stay indoor and stay safe, ତ ସେଇଟାକୁ ଫଲୋ କରନ୍ତୁ। ଏଇଟା ଥିଲା ଆମ ସବର୍ବର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। See you in the next video. Bye bye.